ଓଡ଼ିଆ ଜିକେ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆମେ ଇତିହାସର ଗୋଟେ ନ୍ୟୁ ସିରିଜ୍ ଷ୍ଟାର୍ଟ କରିବା। ଏହି ସିରିଜଟା ଆଗାମୀ ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ସିରିଜ୍ରୁ ହିଁ କୌଣସି ଇତିହାସ କୋଶ୍ଚିନ୍ ବାହାରକୁ ଯିବ ନାହିଁ, ସେ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବେଙ୍ଗଲୀ ସମ୍ବାଦପତ୍ର କିଏ ପ୍ରଚଳନ କରିଥିଲେ? ଯେଉଁ ବେଙ୍ଗଲୀ ଗୋଟେ ନ୍ୟୁଜ୍ ପେପର୍, ଏଟାକୁ କିଏ ପ୍ରଚଳନ କରିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, 1916ରେ ଆନି ବେସାନ୍ତ ଏବଂ ଆଉ କିଏ ହୋମ୍ ରୁଲ୍ ମୁଭମେଣ୍ଟ ପ୍ରଚଳନ କରିଥିଲେ? ମନେ ରଖିବେ, ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ ଦୁଇ ଜଣ 1916 ମସିହାରେ ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ନେକ୍ସଟ କୋଶ୍ଚିନ୍, ମାର୍ଚ୍ଚ 31 1931, ଫ୍ରେଣ୍ଡ, ସେଠି ମିସ୍ ହେଇଯାଇଛି। ମାର୍ଚ୍ଚ 31 1931ରେ କରାଚି ଅଧିବେଶନରେ କିଏ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଥିଲେ ନା ସର୍ଦ୍ଦାର ପଟେଲ। ଏଇଟା ମଧ୍ୟ ମନେ ରଖିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1931 ମସିହା ମାର୍ଚ୍ଚ 31 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ନେକ୍ସଟ କୋଶ୍ଚିନ୍, ଗଣେଶ ପୂଜା 1893ରେ କିଏ ପ୍ରଚଳନ କରିଥିଲେ ନା ବାଲ ଗଙ୍ଗାଧର ତିଲକ। ଏଇଟା ମନେ ରଖନ୍ତୁ, ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଗଣେଶ ପୂଜା ଆରମ୍ଭ ହୋଇଥିଲା 1893 ମସିହାରେ। ନେକ୍ସଟ କୋଶ୍ଚିନ୍, ଭାରତର ପ୍ରଥମ ରେଜିଷ୍ଟ୍ରେସନ ହୋଇଥିବା ମାଡ୍ରାସ ଶ୍ରମିକ ସଂଘ କିଏ 1918ରେ ସ୍ଥାପନା କରିଥିଲେ ନା ବିପି ୱାଡ଼ିଆ। ମନେ ରଖିବେ, ବିପି ୱାଡ଼ିଆ, ଯିଏକି ଭାରତର ପ୍ରଥମ ରେଜିଷ୍ଟ୍ରେସନ ହୋଇଛି କ'ଣ ନା ମାଡ୍ରାସ ଶ୍ରମିକ ସଂଘ 1958 ମସିହାରେ ସ୍ଥାପନା ହୋଇଥିଲା ବିପି ୱାଡ଼ିଆଙ୍କ ଦ୍ୱାରା। ଏଇ କୋଶ୍ଚିନ୍ରେ ଦୁଇଟି କୋଶ୍ଚିନ୍ ହେଇଯାଉଛି, ଆପଣ ଜାଣିପାରିବେ। ପ୍ରଥମେ ଆସିବ, ମାଡ୍ରାସ ଶ୍ରମିକ ସଂଘ କେବେ ସ୍ଥାପନା ହେଇଥିଲା ନା 1918 ମସିହାରେ ସ୍ଥାପନା ହେଇଥିଲା। କାହା ଦ୍ୱାରା ସ୍ଥାପନା ହେଇଥିଲା ନା ବିପି ୱାଡ଼ିଆଙ୍କ ଦ୍ୱାରା ସ୍ଥାପନା ହେଇଥିଲା। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ହେଇପାରିବ, ଭାରତର ପ୍ରଥମ ରେଜିଷ୍ଟ୍ରେସନ ହୋଇଥିବା ସଂଘ ବା first registered trade union of India, Madras Labour Union। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ କୋଶ୍ଚିନ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଏଇ କୋଶ୍ଚିନ୍ଟି ଏକ୍ଜାମରେ ବହୁତ ଥର ଆସିଛି ନା ମାର୍ଚ୍ଚ 5 1931 ମସିହା। 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଏବଂ ଇରୱିନ୍ଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କୋଶ୍ଚିନ୍, ପ୍ରଥମେ ବ୍ୟକ୍ତିଗତ ସତ୍ୟାଗ୍ରହ ବିନୋବା ଭାବେ କେବେ କରିଥିଲେ ନା 1940 ମସିହାରେ। ଏଇଟା ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହ କିଏ ଥିଲେ ନା ବିନୋବା ଭାବେ। ସେ ବିନୋବା ଭାବେ କେବେ ନା 1940 ମସିହାରେ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହ କରିଥିଲେ ଏବଂ ସେ କେଉଁଠାରେ କରିଥିଲେ ଯଦି କୋଶ୍ଚିନ୍ ଆସେ, ଏହା ବି ଆପଣ ମନେ ରଖନ୍ତୁ, ପାବନାର, ମହାରାଷ୍ଟ୍ର କେ ପାବନାର ମେ, ମହାରାଷ୍ଟ୍ରର ପାବନାର ଠାରେ ବ୍ୟକ୍ତିଗତ ସତ୍ୟାଗ୍ରହ ବିନୋବା ଭାବେ 1940 ମସିହାରେ ପ୍ରଥମେ କରିଥିଲେ। ନେକ୍ସଟ କୋଶ୍ଚିନ୍, ବ୍ରିଟିଶ ଭାଇସରାୟ ଏକ୍ଜିକ୍ୟୁଟିଭ୍ କାଉନସିଲରୁ କିଏ ଇସ୍ତଫା ଦେଇଥିଲେ ଜାଲିଆନାବାଗ ହତ୍ୟାକାଣ୍ଡକୁ ବିରୋଧ କରି? ଏଇଟା ମଧ୍ୟ ମନେ ରଖିବେ, ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ଏହାକୁ ବିରୋଧ କରି ବ୍ରିଟିଶ ଭାଇସରାୟ କାଉନସିଲରୁ ମେମ୍ବରରୁ ଇସ୍ତଫା ଦେଇଥିଲେ କିଏ ନା ଶଙ୍କର ନାୟର। ମନେ ରଖନ୍ତୁ, ଶଙ୍କର ନାୟର ଇସ୍ତଫା ଦେଇଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, ମନମୋହନ ଘୋଷ ଏବଂ କେଶବ ଚନ୍ଦ୍ର ସେନ ଭାରତୀୟ ମିରର ସମ୍ବାଦପତ୍ର କେବେ ସ୍ଥାପନ କରିଥିଲେ? ଇଣ୍ଡିଆନ୍ ମିରର, ଏଇଟା ମନେ ରଖନ୍ତୁ, ଯେଉଁ ଇଣ୍ଡିଆନ୍ ମିରର ନ୍ୟୁଜ୍ ପେପରଟି ମନମୋହନ ଘୋଷ ଏବଂ କେଶବ ଚନ୍ଦ୍ର ସେନ କେବେ ନା 1861 ମସିହାରେ ପ୍ରଥମେ ସ୍ଥାପନା କରିଥିଲେ। ମନେ ରଖନ୍ତୁ, ଇଣ୍ଡିଆନ୍ ମିରର ନ୍ୟୁଜ୍ ପେପର 1861 ମସିହାରେ ସ୍ଥାପନ ହୋଇଥିଲା। କାହା ଦ୍ୱାରା ନା କେଶବ ଚନ୍ଦ୍ର ସେନ ଏବଂ ମନମୋହନ ଘୋଷ। ନେକ୍ସଟ କୋଶ୍ଚିନ୍, ଭାରତୀୟ ଓରିଏଣ୍ଟାଲ ସୋସାଇଟି କୋଲକାତାଠାରେ କିଏ ସ୍ଥାପନ କରିଥିଲେ ନା ଅବୀନ୍ଦ୍ରନାଥ ଟାଗୋର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫ୍ରେଣ୍ଡସ୍। ଅବୀନ୍ଦ୍ରନାଥ ଟାଗୋର ଯିଏକି ଭାରତୀୟ ଓରିଏଣ୍ଟାଲ ସୋସାଇଟିକୁ ସ୍ଥାପନା କରିଥିଲେ କେଉଁଠାରେ ନା କୋଲକାତାଠାରେ। ଏଇଟା ମନେ ରଖନ୍ତୁ, କୋଲକାତାଠାରେ ଭାରତୀୟ ଓରିଏଣ୍ଟାଲ ସୋସାଇଟି ଅବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। ନେକ୍ସଟ କୋଶ୍ଚିନ୍, ମହାତ୍ମା ଗାନ୍ଧୀ ଆରେଷ୍ଟ ହେବା ପରେ ଲବଣ ସତ୍ୟାଗ୍ରହ କିଏ ନେତୃତ୍ୱ ନେଇଥିଲେ ମେ 1930? ଆପଣ ଜାଣିଥିବେ, 1930 ମସିହା ମାର୍ଚ୍ଚ 12 ତାରିଖରେ ମହାତ୍ମା ଗାନ୍ଧୀ ଯେଉଁ ସାବରମତୀ ଆଶ୍ରମରୁ ତାଙ୍କ ଚାଲିବା ଆରମ୍ଭ କରିଥିଲେ ଏବଂ ଏପ୍ରିଲ 6ରେ ପହଞ୍ଚିଥିଲେ। ସେଠାରେ ଲବଣ ସତ୍ୟାଗ୍ରହ କରିଥିଲେ, କିନ୍ତୁ ମହାତ୍ମା ଗାନ୍ଧୀକୁ ଆରେଷ୍ଟ କରାଯାଇଥିଲା। ଏହାପରେ ଯେଉଁ ମେ 1930 ମସିହାରେ ଏ ଲବଣ ସତ୍ୟାଗ୍ରହ ଚାଲିଥିଲା, ଏହାର ନେତୃତ୍ୱ କିଏ କରିଥିଲେ ମହାତ୍ମା ଗାନ୍ଧୀ ଯେବେ ଆରେଷ୍ଟ ହୋଇଥିଲେ ନା ଆବାସ ତ୍ୟାବଜୀ। ଏଇଟା ମନେ ରଖିବେ ମଧ୍ୟ, ଆବାସ ତ୍ୟାବଜୀ। ଯେଉଁ ଆବାସ ତ୍ୟାବଜୀ ମହାତ୍ମା ଗାନ୍ଧୀ ଆରେଷ୍ଟ ହେବା ପରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଅଶାନ୍ତିର ଜନକ କାହାକୁ କୁହାଯାଏ ନା ବାଲ ଗଙ୍ଗାଧର ତିଲକ। Indian unrest, Bal Gangadhar Tilak, the father of Indian unrest। ଭାରତୀୟ ଅଶାନ୍ତିର ଜନକ ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଅପରେସନ୍ ଟ୍ରାଇଡେଣ୍ଟ ବ୍ରିଟିଶମାନେ ଚଳାଇଥିଲେ ସିଙ୍ଗାପୁରକୁ ଜାପାନମାନଙ୍କ ଠାରୁ ସ୍ୱାଧୀନ କରିବା ପାଇଁ କେବେ ନା 1945 ମସିହାରେ।
ଏଇଟା ମନେ ରଖିବେ, ଯେଉଁ ଅପରେସନ୍ ଟିଡିରାନ୍ସ ବ୍ରିଟିଶ ମାନେ ଚଳାଇଥିଲେ ସିଙ୍ଗାପୁରକୁ ଜାପାନଙ୍କ ଠାରୁ ମୁକ୍ତ କରିବା ପାଇଁ 1945, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ନେକ୍ସଟ କ୍ୱେଶ୍ଚିନ୍, କମ୍ୟୁନାଲ ଇଲେକ୍ସନ୍ ପ୍ରଥମେ କେବେ ହୋଇଥିଲା ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ, ଯେଉଁ Indian Council Act 1909, Indian Council Act 1909 ମସିହାରେ ପାରିତ ହୋଇଥିଲା। ଏଇ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅନୁସାରେ ପ୍ରଥମେ ଇଲେକ୍ସନ୍ କମ୍ୟୁନାଲ ଇଲେକ୍ଟୋରେଟ୍ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଏଥିରେ ହିନ୍ଦୁ ଏବଂ ମୁସଲିମମାନଙ୍କ ପାଇଁ ପୃଥକ ପୃଥକ ନିର୍ବାଚନ ଦେବାର ବ୍ୟବସ୍ଥା କରାଯାଇଥିଲା। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଏବଂ ଚୀନ ମଧ୍ୟରେ ମ୍ୟାକମୋହନ ରେଖା କେବେ ନିର୍ଦ୍ଧାରଣ କରାଯାଇଥିଲା ନା 1914 ମସିହାରେ। 1914 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା, ଏହି ସୀମାରେଖା ନିର୍ଦ୍ଧାରଣ ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ସେଇ କମିଟିର ଯିଏ ମୁଖ୍ୟ ଥିଲେ ତାଙ୍କ ନାଁ ମ୍ୟାକମୋହନ ଥିଲା, ତେଣୁ ଏହାକୁ ମ୍ୟାକମୋହନ ଲାଇନ୍ ମଧ୍ୟ କୁହାଯାଏ। ମନେ ରଖିବେ, କେବେ ନା 1914 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସରଫରୋଶ କି ତମନ୍ନା ଆଜ ହମାରା ଦିଲ ମେ ହେ, ଏହି ଗୀତଟିକୁ କିଏ ଲେଖିଥିଲେ ନା ରାମ ପ୍ରସାଦ ବିସ୍ମିଲି। ଏଇଟା ମନେ ରଖିବେ, ସରଫରୋଜ କି ତମନ୍ନା ଆଜ ହମାରେ ଦିଲ ମେ ହେ, ସରଫରୋଜ କି ତମନ୍ନା ଆଜ ହମାରା ଦିଲ ମେ ହେ, ଏହି ସଙ୍ଗୀତଟି ଲେଖିଛନ୍ତି ରାମ ପ୍ରସାଦ ବିସ୍ମିଲି। Next question, Asiatic Society of Bengal ଏହାର ଆରମ୍ଭ କେବେ ହୋଇଥିଲା ନା ୱିଲିୟମ ଜୋନ୍ସ। ୟାଦ ରଖନ୍ତୁ, ମନେ ରଖନ୍ତୁ, ଯେଉଁ ଆସିଆଟିକ୍ ସୋସାଇଟି ବେଙ୍ଗଲରେ ଆସିଆଟିକ୍ ସୋସାଇଟି ସାର୍ ୱିଲିୟମ୍ସ ଜୋନ୍ସ ସ୍ଥାପନ କରିଥିଲେ। ଏଇଟା ମଧ୍ୟ ମନେ ରଖିବେ, ବେଙ୍ଗଲରେ ଆସିଆଟିକ୍ ସୋସାଇଟି କାହା ଦ୍ୱାରା ସ୍ଥାପନ ହୋଇଥିଲା ନା ୱିଲିୟମ ଜୋନ୍ସ। ନେକ୍ସଟ କ୍ୱେଶ୍ଚିନ୍, 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତରେ ଅଂଶଗ୍ରହଣ କିଏ ଘୋଷଣା କରିଥିଲେ ନା ଲର୍ଡ଼ ଲିନଲିଥଗୋ। ମନେ ରଖନ୍ତୁ, ଲର୍ଡ଼ ଲିନଲିଥଗୋ ଘୋଷଣା କରିଥିଲେ କି ଭାରତ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବାକୁ ଯାଉଛି। ନେକ୍ସଟ, ପ୍ରିଜନ୍ ଡାଏରୀ ପୁସ୍ତକର ଲେଖକ କିଏ ଥିଲେ ନା ଜେପି ନାରାୟଣ। ଏଇଟା ମଧ୍ୟ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପ୍ରିଜନ୍ ଡାଏରୀର ପୁସ୍ତକ ଲେଖକ କିଏ ଥିଲେ ନା JP Narayan. Next question, India House କେଉଁଠାରେ ଅଛି ନା ଲଣ୍ଡନଠାରେ। ଏଇଟା ମଧ୍ୟ ମନେ ରଖନ୍ତୁ, ଇଣ୍ଡିଆ ହାଉସ୍ କେଉଁଠାରେ ନା ଲଣ୍ଡନଠାରେ ଇଣ୍ଡିଆ ହାଉସ୍ ଅଛି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ଗାନ୍ଧିଆନ୍ ଇକୋନୋମିକ୍ସ କାହା ଉପରେ ପର୍ଯ୍ୟବସିତ ନା ଟ୍ରଷ୍ଟସିପ୍। ମନେ ରଖନ୍ତୁ, ଯେଉଁ ଟ୍ରୁଥସିପ୍, ଟ୍ରଷ୍ଟ ନେଇ ଏଇଟା ଭୁଲ ହେଇଗଲା ଫ୍ରେଣ୍ଡସ୍, ଟ୍ରୁଥସିପ୍। ମନେ ରଖିବେ, ଯେଉଁ ଗାନ୍ଧିଆନ୍ ଇକୋନୋମିକ୍, ଏ ଯେଉଁ ଗାନ୍ଧିଆନ୍ ଇକୋନୋମିକ୍ଟା ଟ୍ରୁଥସିପ୍ ଉପରେ ପର୍ଯ୍ୟବସିତ ଅଟେ। ନେକ୍ସଟ, ବେଗମ ହାଜରାତ ମହଲ, ଯେଉଁ ବେଗମ ହାଜରାତ ମହଲ କେଉଁଠି ନେତୃତ୍ୱ ନେଇଥିଲେ 1857 ମସିହା ସିପାହୀ ବିଦ୍ରୋହ ସମୟରେ ନା ଲକ୍ଷ୍ନୌଠାରେ। ଏଇଟା ମଧ୍ୟ ମନେ ରଖନ୍ତୁ, ବେଗମ ହାଜରାତ ମହଲ 1857 ମସିହା ସିପାହୀ ବିଦ୍ରୋହ ସମୟରେ ବେଙ୍ଗଲଠାରେ ନେତୃତ୍ୱ ନେଇଥିଲେ, ସରି ଫ୍ରେଣ୍ଡସ୍, ଲକ୍ଷ୍ନୌଠାରେ ନେତୃତ୍ୱ ନେଇଥିଲେ। ନେକ୍ସଟ, କ୍ୟାପ୍ଟେନ୍ ସଣ୍ଡରକୁ କିଏ ହତ୍ୟା କରିଥିଲେ ନା ଭଗତ ସିଂ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ କ୍ୟାପ୍ଟେନ୍ ସଣ୍ଡର ଥିଲେ, ସେ କ୍ୟାପ୍ଟେନ୍ ସଣ୍ଡରକୁ ଭଗତ ସିଂ ହତ୍ୟା କରିଥିଲେ ଏବଂ ଏ କ୍ୟାପ୍ଟେନ୍ ସଣ୍ଡରଙ୍କ ହତ୍ୟା ଘଟଣାରେ ଭଗତ ସିଂଙ୍କୁ ଫାଶୀ ଦିଆଯାଇଥିଲା। ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, 1932 ମସିହା ଅଲଗା ନିର୍ବାଚନ ବ୍ୟବସ୍ଥା କରାଯାଇଥିଲା କାହା ପାଇଁ ନା ହରିଜନଙ୍କ ପାଇଁ। ଏଇଟା ମଧ୍ୟ ମନେ ରଖନ୍ତୁ, 1932 ମସିହାରେ ଯେଉଁ କମ୍ୟୁନାଲ ଇଲେକ୍ସନ୍ କରାଯାଇଥିଲା, ଏହା ହରିଜନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ମାତ୍ର 1909 ମସିହାରେ କାହା ପାଇଁ ନା ମୁସଲିମମାନଙ୍କ ପାଇଁ। ଏଇଟା ମଧ୍ୟ ମନେ ରଖିବେ, ପ୍ରଥମେ କମ୍ୟୁନାଲ ଇଲେକ୍ସନ୍ ବ୍ୟବସ୍ଥା କରାଯାଇଥିଲା 1909 ମସିହାରେ ମୁସଲିମ ପାଇଁ, 1932 ମସିହାରେ ହରିଜନଙ୍କମାନଙ୍କ ପାଇଁ। ଦୁଇଟାଙ୍କ ପଏଣ୍ଟ ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ଅଧ୍ୟକ୍ଷ କିଏ ଅଟନ୍ତି ନା ସରୋଜିନୀ ନାଇଡୁ। ଏଇଟା ମଧ୍ୟ ମନେ ରଖିବେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ନା ସରୋଜିନୀ ନାଇଡୁ। ଧନ୍ୟବାଦ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।